ଜଗତସିଂହପୁର ପୌରାଞ୍ଚଳ ରଶ୍ମି ହଲ୍ ନିକଟରେ ସରକାରୀ ଜମିକୁ ଜବରଦଖଲ ଓ ଅଟ୍ଟାଳିକା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ସାଧାରଣରେ ଅଶାନ୍ତି ସୃଷ୍ଟି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରଶ୍ମି ହଲ୍ ନିକଟରେ ପୋଟଳ ଏବଂ ଓହଳ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ପ୍ରବେଶ ପଥରେ ଜଣେ ବ୍ୟକ୍ତିର କିଛି ଜାଗା ଥିବାବେଳେ ସରକାରୀ ଜାଗା ଓ 2 ଡିସିମିଲ ଜବରଦସ୍ତ ଅକ୍ତିଆର କରି ଏକ ବିରାଟ ଅଟ୍ଟାଳିକା ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଉକ୍ତ ରାସ୍ତା ଦଖଲ ଓ ସଂକୀର୍ଣ୍ଣ ହୋଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚଳପ୍ରଚଳ ଯିବା ଆସିବାରେ ବାଧା ହେବ ବୋଲି ଆଶଙ୍କା ସୃଷ୍ଟି ହେଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଅଶାନ୍ତି ସୃଷ୍ଟି ହେଲେଣି। ଏ ସଂକ୍ରାନ୍ତରେ ଲୋକମାନେ ଜଗତସିଂହପୁର ତହସିଲଦାର ଓ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି।
ମୁଁ ହେସାମୁଲ ହକ୍, ପିତା ଇସରାର ବକ୍ସ, ଜୟବଡ଼ ଲାଲଖାମରର ଅଧିବାସୀ ଅଟେ। ଏଠାରେ ଆମ ଜୟବଡ଼ ମୌଜା, ପୋଟଳ ମୌଜା, ଓହଳ, ଦେଉଳିଗ୍ରାମ ସହର ଚାରି ମୌଜା ଯିବା ପାଇଁ ସଂଯୋଗର ଦୁଆରମୁହଁ ବାଟ ଅଛି। ଏଠାରେ ସରକାରୀ ପ୍ଲଟ୍ ଦୁଇ ଗୋଟି ଅଛି, 191/473, 192/412। ପ୍ରତ୍ୟେକ ଡିସମିଲର ଏକ ଏକ ରକବା, ଏକ ଏକ ଡିସମିଲ, 2 ଡିସମିଲ। ତାକୁ ଅବରୋଧ କରି ପ୍ରତାପ ସାହୁ ଘର କରୁଥିଲେ। ଆମେ ମ୍ୟୁନିସିପାଲିଟିର ଦୃଷ୍ଟିଗୋଚର କରୁ। ମ୍ୟୁନିସିପାଲିଟି 1/9ରେ ମାପ କରି ଦେଖାଇଥିଲେ। ତାପରେ ତହସିଲ ବାଲା ଆସି ମାପ କଲେ। ଏ ମାପରେ ଜଣାପଡ଼ିଲା ଯେ ସେ ଅବରୋଧ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ବନ୍ଦ କରି ସରକାରୀ ଜମିର ଉଦ୍ଧାର ହେଉ, ଯେଉଁଟା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲାଭବାନ ହେବ। ସେ 2 ଡିସମିଲ ଜମି ଆକର କରିଥିଲେ ଆଜ୍ଞା। ହଁ, ଗଭର୍ଣ୍ଣମେଣ୍ଟ ଜମି 2 ଡିସମିଲ। ବର୍ତ୍ତମାନ ତାଙ୍କର ତିନି ଚାରୋଟି ଖୁଣ୍ଟ ପିଲର ସବୁ ସରକାରୀ ଜାଗାରେ ଅଛି। ସରକାରୀ ଜାଗାରେ ବାହାରିଲା। ସେ ନିଜେ ବି ଆଡ଼ମିଟ୍ କଲେ। ମନକୁ କଲେ, ତାଙ୍କୁ ଅନୁମତି ତହସିଲ ବାଲା କିଏ ଦେଇଦେବେ, କ'ଣ କରିବେ? ମନକୁ ତ ତାଙ୍କ ଅମିନ କିଏ ଭୁଲ କଲେ, ପଇସା ବଳ, ଅର୍ଥ ବଳ, ବାହୁବଳରେ କଲେ। ୟା ପୂର୍ବରୁ ଦେଢ଼ ମାସ ପୂର୍ବେ ଗୋଟିଏ କୁକୁଡ଼ା କାଉଣ୍ଟର ଥିଲା, ତାକୁ ସେଇ ତହସିଲ ବାଲା, ମ୍ୟୁନିସିପାଲିଟି ଏଭିକ୍ସନ୍ କଲେ ଯେ ଗଭର୍ଣ୍ଣମେଣ୍ଟ ଆପଣ କରିବାନି। ସେ ଗୋଟେ ଅସ୍ଥାୟୀ ଜୀବିକା ନିର୍ବାହ କରୁଥିଲା, ତା ଜୀବିକା ଉଚ୍ଛେଦ କରାହେଲେ ଅସ୍ଥାୟୀ, ଯେ ସରକାରୀ ଜମିରେ କୌଣସି ଅସ୍ଥାୟୀ ଦୋକାନ ହେଇପାରିନି, ପୁଣି ସ୍ଥାୟୀ ଗୃହ କିପରି ନିର୍ମାଣ ହେଉଛି? ପ୍ରଶାସନ ଆଖି ତଳେ ଠାର ଚାଲିଛି। ତେଣୁ ଆମେ ଏହାକୁ ଦୃଷ୍ଟିଗୋଚର କରି ବର୍ତ୍ତମାନ ଆମେ ଜନସମୂହ ବସି ଏକମତ ହେଇ ସରକାରୀ ଜମି ଉଦ୍ଧାର କରିବା ପାଇଁ ତହସିଲ ଓ ମ୍ୟୁନିସିପାଲିଟି ବିଜ୍ଞାପନ ଉଭୟର ଅମିନ ମାପଚୁପ କରି ଜମିକୁ ଉଦ୍ଧାର କରାଗଲା।
ତେବେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ବ୍ୟକ୍ତି କେଉଁ ସାହସରେ ସରକାରୀ ଜମି ଉପରେ ଜବରଦସ୍ତ ଅଟ୍ଟାଳିକା ନିର୍ମାଣ କରୁଛି? କିଛି ଦିନ ପୂର୍ବେ ଜଣେ ଛୋଟ ଛୋଟ ବ୍ୟବସାୟୀଙ୍କୁ ହଇରାଣ କରି ସେଠୁ ଉଠାଇ ଦେଇଥିବାର ସୂଚନା ମିଳିଛି। ତେବେ ଏହି ନିର୍ମାଣ ପଛରେ କିଛି କାହାର ହାତ ରହିଛି, ସରକାରୀ ଅଧିକାରୀଙ୍କ ହାତ ଅଛି ନା କିଛି ପାୱାରଫୁଲ ଲୋକଙ୍କ ହାତ ରହିଛି, ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।